ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆଜି ବିଭିନ୍ନ ସ୍ଥାନରେ ହେବ ରାବଣ ପୋଡ଼ି ଉତ୍ସବ। ରାଉରକେଲା ସେକ୍ଟର 13 ମେଲଣ ପଡ଼ିଆରେ ଆଜି ସନ୍ଧ୍ୟାରେ ରାବଣ ପୋଡ଼ି। ରାବଣ ସହ କୁମ୍ଭକର୍ଣ୍ଣ ପୋଡ଼ି ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ରାବଣ ପୋଡ଼ିକୁ ନେଇ ଆୟୋଜନ କରାଯାଇଛି। ସନ୍ଧ୍ୟାରେ ରାବଣ ପୋଡ଼ି କରାଯିବ। ରାଉରକେଲା ସେକ୍ଟର 13 ମେଲଣ ପଡ଼ିଆରେ ସମସ୍ତ ପ୍ରକାର ରାବଣ ପୋଡ଼ି ପାଇଁ ପ୍ରସ୍ତୁତି, ଯାହାର ଚିତ୍ର ମଧ୍ୟ ବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଠାରୁ ସମସ୍ତେ ଲାଗି ପଡ଼ିଛନ୍ତି। ରାବଣ ପୋଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ହେବ, ଅଧର୍ମ ଉପରେ ଧର୍ମର ବିଜୟ ହେବ। ବିଭିନ୍ନ ସ୍ଥାନରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଳନ କରିବା ନେଇ ସମସ୍ତ ପ୍ରକାର ଆୟୋଜନ କରାଯାଉଛି। ଅଶୋକ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଶୋକ, ଇଏ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ମା ଦୁର୍ଗାଙ୍କର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ସେକ୍ଟର 13 ମେଳଣ ପଡ଼ିଆରେ ପ୍ରତ୍ୟେକ
ପୋଡ଼ି ସହ କୁମ୍ଭକର୍ଣ୍ଣକୁ ମଧ୍ୟ ଏଠି ପୋଡ଼ାଯାଏ। ନିଶ୍ଚିତ ଭାବରେ ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ହେଉଛି ରାଉରକେଲା ସେକ୍ଟର 13 ମେଳଣ ପଡ଼ିଆର ଚିତ୍ର, ଯୋଉଠି ପ୍ରସ୍ତୁତି ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯାଇଛି ଏବଂ ଆଜି ସନ୍ଧ୍ୟାରେ ରାବଣ ପୋଡି ହବ। ରାବଣ ସହିତ କୁମ୍ଭକର୍ଣ୍ଣକୁ ମଧ୍ୟ ଏଠି ପୋଡ଼ାଯିବ। ଶ୍ରୀ ଦଶହରା ପୂଜା ସମିତି ପକ୍ଷରୁ ପ୍ରତ୍ୟେକ ବର୍ଷ ଏଠି ପାଳନ କରାଯାଏ ରାବଣ ପୋଡି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଯେହେତୁ ଆଜି ମାଙ୍କର ବିଜୟା ଦଶମୀ, ବିଜୟା ଦଶମୀରେ ମା ବିଜୟ ଲାଭ କରିଥିଲେ, ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା, ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା। ଅଛନ୍ତି କର୍ମକର୍ତ୍ତା, ଟିକେ ଆମେ ଆଲୋଚନା କରିବା। देखिए, आज का शाम विजयादशमी है और आज रावण पोड़ी है, क्या बोलेंगे?
सभी शहरवासियों को विजयदशमी के उपलक्ष्य में बहुत बहुत
ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଲ୍ଟି କଟିଯାଇଛି। ଯାହା ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ରାବଣ ପୋଡ଼ି କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୌଣସି ଅଘଟଣ ନ ଘଟିବ ସେଇଥି ନେଇ ଇଏ ସମସ୍ତ ପ୍ରକାର ବ୍ୟବସ୍ଥାକୁ ବାରମ୍ବାର ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟଠାରୁ ହିଁ ଆରମ୍ଭ ହୋଇଯାଉଛି ସମସ୍ତ ପ୍ରକାର ପ୍ରସ୍ତୁତି, କାରଣ ଆଜି ରାବଣ ପୋଡ଼ିର ଇଏ କାର୍ଯ୍ୟକ୍ରମ ରହିଛି। ବିଜୟା ଦଶମୀରେ ରାବଣ ପୋଡ଼ି କରାଯାଇଥାଏ। ବିଭିନ୍ନ ସ୍ଥାନରେ ମଧ୍ୟ ରାବଣ ପୋଡ଼ିର ଉତ୍ସବ ଆୟୋଜନ କରାଯାଇଥାଏ। ରାବଣକୁ ପୋଡ଼ିବା ପରେ ଗୋଟେ ପ୍ରକାର ଧର୍ମର ଜୟ ହୋଇଥାଏ ଏବଂ ସତ୍ୟର ମଧ୍ୟ ବିଜୟ ହୋଇଥାଏ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ କୁହାଯାଇଥାଏ। ତେଣୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି ଏଠି। ରାବଣ ପୋଡ଼ି ସହିତ କୁମ୍ଭକର୍ଣ୍ଣ ପୋଡ଼ି ନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚୁଛି।